ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ନୂଆ ଯୋଜନା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଯେ ଅନୁକମ୍ପା ଯୋଜନା, ଯାହାକି ଜଙ୍ଗଲ ବନ୍ୟଜନ୍ତୁ ଦ୍ୱାରା ଆପଣମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ କ୍ଷତି ହେଉଛି, ଯାହାଫଳରେ ଆପଣମାନଙ୍କୁ କିଛି ସହାୟତା ମିଳିବ, ଯାହାକୁ କୁହନ୍ତି ଅନୁକମ୍ପା ଯୋଜନା। ଏତେ ସମସ୍ତଙ୍କୁ ମିଳିବ, ସମସ୍ତ ଏଥିରେ ଆବେଦନ କରିପାରିବେ। ତା'ର ଗୋଟେ ମୋବାଇଲ ଆପ୍ ଅଛି, ସେଇ ମୋବାଇଲ ଆପ୍ରେ ଆପଣମାନେ ଏଇଟା ଆପ୍ଲାଏ କରିକି ଆପଣଙ୍କର ଅନୁକମ୍ପା ରାଶି ଯେତିକି ହେଉଛି ପାଇପାରିବେ। ତେଣୁ ଏହା 25,000ରୁ 6 ଲକ୍ଷ ପର୍ଯ୍ୟନ୍ତ ଅଛି। ଆପଣ ଯଦି ଚାହିଁବେ, ଏଇଟା ପାଇପାରିବେ। ଦେଖନ୍ତୁ, ବେଳେବେଳେ ଜଙ୍ଗଲ ବନ୍ୟଜନ୍ତୁ ଗାଁ ସହର ଭିତରକୁ ପଶି ଆସିକି ଆପଣମାନଙ୍କର ବିଭିନ୍ନ କ୍ଷତି କରୁଛନ୍ତି। ତେଣୁ ସରକାର ଏଥିପାଇଁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଅନୁକମ୍ପା ଯୋଜନା। ଏଥିରେ କ'ଣ ଆପଣମାନେ ମୋବାଇଲରେ ଡାଉନଲୋଡ଼୍ କରି ଆବେଦନ କରିପାରିବେ। ଏହା ସରକାରଙ୍କ ଦ୍ୱାରା ଏବେ ଘୋଷଣା ହେଇଛି ଯେ କି ଏଥିରେ ଆପଣମାନେ 6 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଯଦି କୌଣସି ବନ୍ୟଜନ୍ତୁ ଦ୍ୱାରା ଆପଣମାନଙ୍କର କ୍ଷୟକ୍ଷତି ହେଉଛି, ସେଥିପାଇଁ ସରକାର ଆପଣଙ୍କୁ କିଛି ସହାୟତା ଦେବେ। ହେଉଛି ଯଦି ମନୁଷ୍ୟ ଯଦି ଆପଣଙ୍କ କୌଣସି ପ୍ରକାର ଆଘାତ ପାଉଛନ୍ତି ବନ୍ୟଜନ୍ତୁଙ୍କ ଦ୍ୱାରା, ମୃତ୍ୟୁ ହେଇଯାଉଛି, 6 ଲକ୍ଷ। ଆପଣଙ୍କର ଯଦି କିଛି ଟିକେ ଆଘାତ, ଅଧିକା ଆଘାତ ହେଉଛି, ସେଥିପାଇଁ ସହାୟତା। ଆପଣଙ୍କର ଗାଈ ମଇଁଷିରେ ଛୁଆ ଯଦି ମରିଯାଉଛନ୍ତି, ତାଙ୍କୁ 5,000 ଟଙ୍କା। ଛେଳି ମେଣ୍ଢା ଯଦି ମୃତ୍ୟୁ ହେଉଛି, ତାଙ୍କୁ 4,000 ଟଙ୍କା। ଛେଳି ମେଣ୍ଢା ଛୁଆ ମୃତ୍ୟୁ ହେଲେ 1500 ଟଙ୍କା। ଧାନ ଫସଲ ଯଦି ଖାଇଯାଉଛନ୍ତି, ଏକର ପ୍ରତି 20,000 ଟଙ୍କା। ଅର୍ଥନୈତିକ ଫସଲ କ୍ଷତି ହେଲେ ଏକର ପ୍ରତି 25,000 ଟଙ୍କା। ଆଂଶିକ ଘର ଭାଙ୍ଗିଲେ 10,000 ଟଙ୍କା। ଆଉ ସମ୍ପୂର୍ଣ୍ଣ ଘର ଭାଙ୍ଗିଲେ ଆପଣଙ୍କୁ ଗୋଟେ ପକ୍କା ଘରଟେ ସରକାର ଯୋଗାଇ ଦେବେ। ସରକାର ତାହେଲେ ଆପଣଙ୍କର ହେଲା କି ନାହିଁ କେମିତି ଜାଣିବେ? ତେଣୁ ଆପଣମାନେ ଏଥିରେ ଆବେଦନ କରିବେ। ଅନୁକମ୍ପା ଆପ୍ ଆସିଛି, ସେଇ ଆପ୍ରେ ଆପଣ ବର୍ତ୍ତମାନ ଆବେଦନ କଲେ ସରକାର ଆପଣଙ୍କର କ୍ଷୟକ୍ଷତି ବିଷୟରେ ଜାଣିପାରିବେ ଓ ସେହାର ତାର ସଠିକ୍ ତଦାରଖ କରି ଆପଣମାନଙ୍କୁ ସୁଭଦ୍ରା ଅନୁକମ୍ପା ଯୋଜନା ଟଙ୍କା ଦେବେ। ତେଣୁ ଆପଣମାନେ ବେଳେବେଳେ ହାତୀ, ଭାଲୁ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଗାଁ ମଧ୍ୟକୁ ପଶି ଆସି ବିଭିନ୍ନ ପ୍ରକାର କ୍ଷୟକ୍ଷତି କରୁଛନ୍ତି। ହାତୀ ଆସି ଧାନ ଫସଲ ଖାଇଯାଉଛି, ଘର ଦ୍ୱାର ଭାଙ୍ଗି ଦେଉଛି। ତେଣୁ ସରକାର ଏଇ ଯୋଜନା ଆରମ୍ଭ କରିଛନ୍ତି, ଯାହାରେ ସମସ୍ତେ ଏଥିରେ ଉପକାର ହେଇପାରିବେ ଆଉ ସେମାନଙ୍କୁ କିଛି ଆର୍ଥିକ ସହାୟତା ମିଳିପାରିବ। ଏ ହେଉଛି ଅନୁକମ୍ପା ଯୋଜନା। ମୋବାଇଲରେ ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼୍ କରିପାରିବେ, ନହେଲେ ଯେଉଁଠି ବି ଆପ୍ଲାଏ କରିବେ କରିପାରିବେ, ଜନସେବା କେନ୍ଦ୍ର ହେଉ, CS କେନ୍ଦ୍ର ହେଉ। ଏଇଟା ହେଉଛି ଅନୁକମ୍ପା ଯୋଜନାରେ ଆପଣମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସରକାର ଯୋଗାଇ ଦେବେ। ଏହା କେବଳ ଖାଲି ଆପଣ ଆବେଦନ କରିବାର ଅଛି। ଆବେଦନ କିପରି ହୁଏ, ତାର ଗୋଟେ ଭିଡ଼ିଓ ଦେଖାଇଦେବି। ତେଣୁ ଦେଖନ୍ତୁ, ହାତୀ, ବାଘ, ଭାଲୁ ସମସ୍ତେ ବିଭିନ୍ନ ପଶୁ ଜଙ୍ଗଲରେ ଗଛ ଅଭାବ ହେଲାଣି। ତେଣୁ ସିଏ ବେଳେବେଳେ ଗାଁକୁ ଆସିଯାଉନ୍ତି, ଆସିକିରି ତାଙ୍କର ଖାଦ୍ୟ ଖାଇବା ସହିତ ବିଭିନ୍ନ ପ୍ରକାର ଫସଲ, ଧନଜୀବନ ନଷ୍ଟ କରୁଛନ୍ତି। ସେଥିପାଇଁ ସରକାର କ'ଣ କରିଛନ୍ତି? ସେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ କରିଦିଅନ୍ତି, ଅନୁକମ୍ପା ଯୋଜନା। ଏଥିରେ ଆପଣମାନଙ୍କର ଯାହା ବି କ୍ଷୟକ୍ଷତି ହେବ, ଆପଣ ଆବେଦନ କଲା ପରେ ସରକାର ତା'ର ତର୍ଜମା କରି, ଭେରିଫିକେସନ୍ କରି ଆପଣଙ୍କୁ ସହାୟତା ଦେବେ। ତେଣୁ ବେଳେବେଳେ ହାତୀମାନେ ଆଣି ମଣିଷକୁ ମାରିଦେଉଛନ୍ତି ପିଟିକିରି, ଚକୁଟିକିରି। ତେଣୁ ସେମାନଙ୍କୁ ସବୁ କ'ଣ କ୍ଷୟକ୍ଷତି ହେଉଛି। ତେଣୁ ସେମାନଙ୍କୁ ଦେବା ପାଇଁ ସରକାର ଏଇ ଯୋଜନା ଆରମ୍ଭ କରିଛନ୍ତି। ଗାଡ଼ି ଦ୍ୱାର, ଘର ଦ୍ୱାର ସବୁ ଭାଙ୍ଗି ଦେଉଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଏଇଟା ମିଳିବ, ମାନେ ସମସ୍ତ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି। ଲେଖା ହେଲା ସମସ୍ତଙ୍କୁ ମିଳିବ, ମାନେ ସମସ୍ତଙ୍କୁ ନୁହେଁ, ଯିଏ ପାଇବ ସିଏ ଆବେଦନ କରିପାରିବନି। ଯାହାର କିଛି କ୍ଷୟକ୍ଷତି ହେଇଛି ସେ ଆବେଦନ କରିବ। ଆବେଦନ କଲା ପରେ ସରକାର ତାଙ୍କ ଟିମ୍ ପଠାଇକିରି ଆପଣଙ୍କର ତଦାରଖ କରିବେ। କଲା ପରେ ଜାଣିପାରିବେ ଯେ ଆପଣଙ୍କର ଏଇ କ୍ଷତି ହେଇଛି, ସେଇ ଅନୁସାରେ ଆପଣଙ୍କୁ କ୍ଷତିପୂରଣ ମିଳିବ। ତେଣୁ ଇଏ ହେଲା ସରକାରଙ୍କର ଗୋଟେ ଯୋଜନା, ଅନୁକମ୍ପା ଯୋଜନା। ଆପଣମାନେ ଏଥିରେ ସୁଯୋଗ ନେଇ ଲାଭ ଉଠାନ୍ତୁ। ମୋବାଇଲ ପ୍ଲେ ଷ୍ଟୋରରେ ଏଇଟା ମିଳୁଛି। ପ୍ଲେ ଷ୍ଟୋର ଯାଇ ଡାଉନଲୋଡ଼୍ କରି ଆପଣ ତା'ର ସୁବିଧା ଉଠାନ୍ତୁ ଆଉ ଆବେଦନ କରନ୍ତୁ, ଯଦି ଆପଣଙ୍କର କୌଣସି ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷୟକ୍ଷତି ହୋଇଛି। ତାପରେ ଆପଣମାନଙ୍କୁ ସମସ୍ତ ସୁବିଧା ସରକାର ଯୋଗାଇ ଦେବେ। ଯଦି ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି, ସରକାର ଆପଣଙ୍କୁ ଗୋଟେ ନୂଆ ଘରଟିଏ ବି ଦେଇଦେବେ। ଆମର ଯେଉଁ ଆବାସ ଯୋଜନାରେ ଆପଣଙ୍କର ସମସ୍ତ ପ୍ରକାର ସୁବିଧା ସରକାର ଯୋଗାଇ ଦେବେ। ତେଣୁ ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଏ ଆପ୍ଟାକୁ ଡାଉନଲୋଡ଼୍ କରି ଆବେଦନ କରନ୍ତୁ ଆଉ ସମସ୍ତଙ୍କୁ ଜଣାଇବା ପାଇଁ ଏଇଟା ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ, ସେୟାର କରିଦିଅନ୍ତୁ ଯେ ସେମାନେ ଜାଣିଯିବେ ଯେ ଆପଣମାନଙ୍କୁ ଯେମିତି ମିଳୁଛି ସହାୟତା, ସେମାନଙ୍କୁ ମଧ୍ୟ ମିଳିପାରିବ। ଏ ସରକାରଙ୍କର ଭଲ ଯୋଜନା, ଯାହାଫଳରେ ଆପଣମାନଙ୍କୁ ସମସ୍ତ ସାହାଯ୍ୟ ସରକାର ଯୋଗାଇ ଦେବେ। ଆପଣମାନେ ନିଜ ନିଜର ଡକୁମେଣ୍ଟ ଯାହା ଯାହା ଦରକାର ସେ ଦେଇକରି ଭେରିଫିକେସନ୍ ହେଲା ପରେ ଆପଣମାନଙ୍କୁ ସହାୟତା ମିଳିବ। ଅନୁକମ୍ପା ଯୋଜନା ସମସ୍ତଙ୍କ ପାଇଁ ଏହା ସରକାର ଯେଉଁ ଘୋଷଣା କରିଛନ୍ତି ଯେ ଆପଣମାନଙ୍କୁ ମିଳିବ। ତେଣୁ ଆପଣମାନେ ଏହାକୁ ଏବେ ଆବେଦନ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମୟରେ ସରକାର ଯେଉଁ ଦେଉଥିବା ଯୋଜନାର ଫାଇଦା ଉଠାଇ ପାରିବେ। ଏ ସରକାରଙ୍କ ଗୋଟେ ଭଲ ଯୋଜନା। ତେଣୁ ଆପଣମାନେ ଏହାକୁ ନିଜ ମୋବାଇଲରେ ଆବେଦନ କରିପାରିବେ, ନହେଲେ ଯେକୌଣସି ସ୍ଥାନରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆପଣମାନଙ୍କର ଏଇଟା କୌଣସି କ୍ଷୟକ୍ଷତି ହେଲେ ସରକାର ଆପଣଙ୍କୁ କ୍ଷୟକ୍ଷତି ଦେବା ପାଇଁ ଏଇ ଯୋଜନାଟି ଆରମ୍ଭ କରିଛନ୍ତି। ବନ୍ୟଜନ୍ତୁ ହେଉ, ଯେ ବିଭିନ୍ନ ପ୍ରକାର କ୍ଷତି ହେଉଛି, ଆପଣଙ୍କର ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଫସଲ ନଷ୍ଟ କରିଦେଉଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଏଇ ଯୋଜନାଟା ହେଇଛି। ଏଥିରେ ଆପଣମାନେ ସମସ୍ତ ସୁବିଧା ପାଇପାରିବେ। ସରକାର 5,000ରୁ ଆରମ୍ଭ କରି ଲକ୍ଷେ, 6 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଅନୁକମ୍ପା ରାଶି ଦେଉଛନ୍ତି। ତେଣୁ ଆପଣମାନେ ଏହାର ଫାଇଦା ଉଠାନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି, ଏବେ ମୋବାଇଲରେ ଯାଇ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିକିରି ଆପ୍ଲାଏ କରନ୍ତୁ। କିପରି ଆବେଦନ ହେବ, ଆପଣ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି। ଏଥିରେ ଆପଣମାନେ ସମସ୍ତ ସୁବିଧା ପାଇପାରିବେ। ତେଣୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସମସ୍ତଙ୍କୁ ଜଣାଇଦେବେ ଆଉ ସେୟାର କରିଦେବେ, ସମସ୍ତେ ଜାଣିପାରିବେ। ଆଉ ଏଇଭଳି ନୂଆ ନୂଆ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।